ବେଳେବେଳେ ମନରେ ପ୍ରଶ୍ନ ଉଠେ, ମୋବାଇଲରେ ଏମିତି କ'ଣ ଅଛି ଯେଉଁଥିପାଇଁ ଆମେ ସମସ୍ତେ ମୋବାଇଲ ପ୍ରତି ଏତେ ଆଟ୍ରାକ୍ଟ ହେଇଯାଆନ୍ତି? ତିନୋଟି ଲକ୍ଷଣ। ପ୍ରଥମ ଲକ୍ଷଣ, ଯଦି ମୋବାଇଲରେ ନୋଟିଫିକେସନ୍ ଆସୁ ଆସୁ ଆମର ହାତ ଆପେ ଆପେ ମୋବାଇଲ ପାଖକୁ ଚାଲିଯାଉଛି। ଦ୍ୱିତୀୟ ଲକ୍ଷଣ, ଯଦି ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଆଉ କେଉଁଠି ଯଦି କିଛି ପୋଷ୍ଟ ଅପଲୋଡ଼ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଇଣ୍ଟରଭାଲ୍ ପରେ ଚେକ୍ କରିବା ପାଇଁ ମନ ବହୁତ ଇଚ୍ଛା ହେଉଛି, କେତେ କେତେ ଲାଇକ୍ ଆସିଲା, କେତେ କମେଣ୍ଟ ଆସିଲା, ଏହିପରି ଯଦି ମନ ଏଙ୍ଗଜାଇଟି ହେଉଛି। ଏବଂ ଥାର୍ଡ଼ ଲକ୍ଷଣ ହେଉଛି, ଯଦି କାହାକୁ ମେସେଜ୍ ଦେଇଛ କିମ୍ବା ମେସେଜ୍ ରିପ୍ଲାଏର ଅପେକ୍ଷା କରିଛ ଏବଂ ମନ ଏଙ୍ଗଜାଇଟି ହେଉଛି, ମନ ବିଚଳିତ ରହୁଛି, ତାହେଲେ ଏମିତି ହେବାର କାରଣ କ'ଣ? ଗୋଟେ ରିସର୍ଚ୍ଚ ଜଣାପଡ଼ିଛି ଏବଂ ସେଇ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଗୋଟିଏ ଦିନରେ ମାକ୍ସିମମ୍ରୁ ମାକ୍ସିମମ୍ ସମୟ ଜଣେ ଲୋକ ନିଜ ମୋବାଇଲ ସହିତ ସ୍ପେଣ୍ଡ କରୁଛି। ତାହେଲେ ଏମିତି କ'ଣ ଅଛି ମୋବାଇଲରେ ଯାହାଫଳରେ କି ଆମ ବ୍ରେନ୍ ସବୁବେଳେ ମୋବାଇଲକୁ ଆଟ୍ରାକ୍ଟ ହେଉଛି? ହଁ, ଏଇଟା ଆମେ ହେଉନେ, ଏଇଟା ଆମ ବ୍ରେନ୍ ହେଉଛି। ତାହେଲେ ତାହାର ସାଇନ୍ସକୁ ଆଜି ଜାଣିବା ପାଇଁ ଚେଷ୍ଟା କରିବା। ପ୍ରଥମ ଜିନିଷ କହିବି, ମୁଁ ଗୋଟେ ରିସର୍ଚ୍ଚର ରେଜଲ୍ଟ ବିଷୟରେ କହିବି ଏବଂ ସେଇ ରିସର୍ଚ୍ଚଟି ହେଇଥିଲା, ନ୍ୟୁରୋ ସାଇଣ୍ଟିଷ୍ଟ ମାନେ କରିଥିଲେ ସେ ରିସର୍ଚ୍ଚ। ଏବଂ ସେଇ ରିସର୍ଚ୍ଚରେ ସେମାନେ ଦେଖିଥିଲେ, ଗୋଟେ ମୂଷାକୁ ନେଇଥିଲେ ଏବଂ ସେ ମୂଷା ଗୋଟେ ବକ୍ସ ଭିତରେ ବନ୍ଦ କରିଥିଲେ ଏବଂ ତାପରେ ସେ ବକ୍ସର ଗୋଟେ କୋଣରେ ତାର ଗୋଟେ ଖାଦ୍ୟ ଦେଇଥିଲେ ମୂଷା ଖାଇବା ପାଇଁ ଏବଂ ସେ ଖାଦ୍ୟରେ ଗୋଟେ କରେଣ୍ଟ ଆଟାଚ୍ କରିଥିଲେ। ମୂଷାଟି ବାରମ୍ବାର ଯାଏ, ସେ ଖାଦ୍ୟକୁ ଖାଏ ଏବଂ ଖାଦ୍ୟକୁ ଖାଇବା ପାଇଁ ଚେଷ୍ଟା କରିବା ସମୟରେ ତାକୁ କରେଣ୍ଟ ବି ଲାଗେ ଏବଂ ସେ ପୁଣି ଥରେ ଫେରିଆସେ ଏବଂ ସେ ବାରମ୍ବାର ଯାଏ, ବାରମ୍ବାର ଯାଏ, ତାକୁ ବାରମ୍ବାର କରେଣ୍ଟ ମଧ୍ୟ ଲାଗେ, ବାରମ୍ବାର ତାକୁ ସକ୍ ମଧ୍ୟ ଲାଗେ, କିନ୍ତୁ ତାପରେ ବି ସେ ବାରମ୍ବାର ଯାଏ ଏବଂ ଲାଷ୍ଟରେ ସେ ମୂଷାଟି ମରିଗଲା। ତାହେଲେ ଏଇଠି ଗୋଟେ ପ୍ରଶ୍ନ ଉଠେ, ଯଦି ତାକୁ କରେଣ୍ଟ ବି ଲାଗୁଥିଲା, ତାହେଲେ ସେ କ'ଣ ପାଇଁ ବାରମ୍ବାର ଯାଉଥିଲା? ଏବଂ ସେଇ ନ୍ୟୁରୋ ସାଇଣ୍ଟିଷ୍ଟ ମାନେ ସେଇଠି ଗୋଟେ ସିଷ୍ଟମ୍, ଏହିପରି ସିଷ୍ଟମ୍ ଦେଇଥିଲେ, ଯାହାଫଳରେ କି ଯେତେବେଳେ ସିଏ ସକ୍ ଖାଉଥିଲା, ଯେତେବେଳେ ସେ କରେଣ୍ଟ ଖାଉଥିଲା, ସେଇ ସମୟରେ ତାର ବ୍ରେନ୍ରୁ ଗୋଟେ କେମିକାଲ ରିଲିଜ୍ ହେଉଥିଲା ଏବଂ ସେଇ କେମିକାଲର ନାଁ ହେଲା ଡୋପାମିନ୍। ହଁ, ନାଁଟିକୁ ବହୁତ ଭଲ ଭାବରେ ଶୁଣନ୍ତୁ, କାରଣ ଏଇ ଡୋପାମିନ୍ ହିଁ ସବୁ ସମୟରେ ଆମମାନଙ୍କ ବ୍ରେନ୍ରେ ରିଲିଜ୍ ହୁଏ ଯେତେବେଳେ ଆମେ କିଛି କାମ କରୁ ଏବଂ ସେଇ କାମଟି କରିସାରିଲା ପରେ ଆମକୁ ଖୁସି ମିଳେ। ସେ କାମଟି କିଛି ବି ହେଇପାରେ, ମୋବାଇଲରେ ଟାଇମ୍ ପାସ୍ କରିବା ହେଉ କିମ୍ବା ମୋବାଇଲରେ ଯାହା ବି କରନ୍ତୁ, ମୋବାଇଲ ହେଉ କିମ୍ବା କିଛି ଗୋଟେ ପ୍ରିୟ ଖାଦ୍ୟ ହେଉ, ଯାହାକି ଖାଇସାରିଲା ପରେ ଖୁସି ଲାଗେ। ଯେଉଁ ଖୁସି ଲାଗୁଛି, ସେ ଖୁସିଟା କ'ଣ ପାଇଁ ଲାଗୁଛି? ସେ ଖୁସିଟା ଲାଗୁଛି ବ୍ରେନ୍ରେ ଆମର ଗୋଟେ ପାର୍ଟରୁ ଡୋପାମିନ୍ ରିଲିଜ୍ ହେବାରୁ ସେହିପରି ଖୁସି ଲାଗେ। ସେଥିପାଇଁ ଯେକୌଣସି ବି କାମ ଯେଉଁଟା କରିସାରିଲା ପରେ ଖୁସି ଯେଉଁ ଲାଗେ, ସେ ଖୁସି ଲାଗିବାର ଅର୍ଥ ହେଉଛି ଆମ ବ୍ରେନ୍ରୁ ଡୋପାମିନ୍ ରିଲିଜ୍ ହୁଏ। ତାହେଲେ ଏଇଠି ମନରେ ପ୍ରଶ୍ନ ଉଠେ, ତାହେଲେ ଏଇଠି କ୍ଷତି କ'ଣ? ଡୋପାମିନ୍ ଯଦି ରିଲିଜ୍ ହେଉଛି, ତାହେଲେ ସେ କିଛି ଭଲ ପାଇଁ ରିଲିଜ୍ ହେଉଥିବ, ଆମକୁ ଖୁସି ବି ତ ଲାଗୁଛି, ତାହେଲେ ସେଠି କ୍ଷତି କ'ଣ? ତାହେଲେ ଏଇଠି ଖରାପ କ'ଣ? ଏବଂ ସେଇ ଖରାପ, ତାହେଲେ ଏଇ ପ୍ରଶ୍ନର ଉତ୍ତର ହିଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଏବଂ ସେଇ ବିଷୟରେ ହିଁ ମୁଁ ଏବେ କହିବି। ଦେଖନ୍ତୁ, ଦୁଇଟି କେସ୍। ପ୍ରଥମ କେସ୍ ହେଉଛି, ସବୁ କେସ୍ରେ ଯେତେବେଳକୁ ମନ ଖୁସି ଲାଗେ, ସେଇ ସମୟରେ ଡୋପାମିନ୍ ରିଲିଜ୍ ହୁଏ। ଦୁଇଟି କେସ୍ କହିବି। ପ୍ରଥମ କେସ୍, ମୋବାଇଲରେ 2 ଘଣ୍ଟା ବସିକି ଟାଇମ୍ ପାସ୍ କରିବା, ଯାହା ବି କରନ୍ତୁ, ଏବଂ ସେକେଣ୍ଡ କେସ୍, 2 ଘଣ୍ଟା ବସିକି ପାଠ ପଢ଼ିବା। ଦେଖନ୍ତୁ, 2 ଘଣ୍ଟା ବସିକି ପାଠ ପଢ଼ି ସାରିଲା ପରେ ଏମିତି ବହୁ ସମୟ ହେଇଥିବ ଯେତେବେଳକୁ ଆପଣ ବହୁତ ଭଲ ଭାବରେ ପଢ଼ୁଥିବେ, ବହୁତ ଭଲ ଭାବରେ କନସେନ୍ଟ୍ରେସନ୍ କରିକି ପଢ଼ୁଥିବେ ଏବଂ ପଢ଼ି ସାରିଲା ପରେ ବ୍ରେନ୍ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ, ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗେ ଯେ ଯାହା ହଉ ମୁଁ ପଢ଼ିଛି। ଏବଂ ତାପରେ ଖୁସି ଲାଗେ। ଯେ ଖୁସି ଲାଗିଲା, ସେ ଖୁସି ଲାଗିବାର ଅର୍ଥ ହେଉଛି ବ୍ରେନ୍ରେ ଡୋପାମିନ୍ ରିଲିଜ୍ ହେଲା। ଠିକ୍ ସେହିପରି ଯେତିକି ଡୋପାମିନ୍ ରିଲିଜ୍ ହୁଏ 2 ଘଣ୍ଟା ବସିକି ପାଠ ପଢ଼ିବାରେ, ତାଠାରୁ ବହୁତ ଗୁଣ ଅଧିକ ଡୋପାମିନ୍ ରିଲିଜ୍ ହୁଏ ମୋବାଇଲରେ 15 ମିନିଟ୍ କିମ୍ବା 20 ମିନିଟ୍ରେ ଟାଇମ୍ ପାସ୍ କରିବାରେ, ଯେକୌଣସି ଜାଗାରେ ବି ହେଉ, ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ଯେକୌଣସି ଜାଗାରେ ବି ହେଉ। ସେଥିପାଇଁ ଯଦି ଆମ ବ୍ରେନ୍କୁ 2 ଘଣ୍ଟାରେ ବସିକି ପଢ଼ିବା ପରେ ଯେତିକି ଡୋପାମିନ୍ ମିଳିବ, ଗୋଟେ ଡ୍ରପ୍ ଯଦି ଡୋପାମିନ୍ ମିଳିଲା, କିନ୍ତୁ ସେଇ ଗୋଟେ ଡ୍ରପ୍ ଡୋପାମିନ୍ ସେଇ ବ୍ରେନ୍ ପାଇଯିବ 15 ମିନିଟ୍ ମୋବାଇଲରେ ଟାଇମ୍ ପାସ୍ କରିବା ପରେ। ତାହେଲେ ଆମ ବ୍ରେନ୍ କାହାକୁ ଚୁଜ୍ କରିବ? ଆମ ବ୍ରେନ୍ ଅଲ୍ଟିମେଟଲି ସେଇ ଜିନିଷକୁ ଚୁଜ୍ କରିବ ଯେଉଁ ଜିନିଷ ତାକୁ ଅଳ୍ପ ସମୟରେ ଅଧିକ ଡୋପାମିନ୍ ଦେଉଛି। କାରଣ ସମସ୍ତଙ୍କୁ ଖୁସି ଭଲ ଲାଗେ, ଆମ ବ୍ରେନ୍କୁ ବି ଖୁସି ଭଲ ଲାଗେ। ସେଥିପାଇଁ ସେ ଅଲ୍ଟିମେଟଲି ତାକୁ ହିଁ ଚୁଜ୍ କରିବ। ସେଥିପାଇଁ ସେ କ'ଣ ଦରକାର ତାକୁ 2 ଘଣ୍ଟା ବସିକି ପାଠ ପଢ଼ିବା ପାଇଁ? ସେଥିପାଇଁ ଏଇ ଜିନିଷଟା ମନେ ରଖନ୍ତୁ, ଯେଉଁମାନେ ଡ୍ରଗ୍ସ ଖାଉଛନ୍ତି, ଯେଉଁମାନେ ଆଲକୋହଲ ପିଉଛନ୍ତି, ଯେଉଁମାନେ ମଦ ପିଉଛନ୍ତି, ପ୍ରଥମ ଥର ଯଦି ଗୋଟେ ଗ୍ଲାସ୍ ମଦ ପିଇଲେ, ସେକେଣ୍ଡ ଟାଇମ୍ ଗୋଟେ ଗ୍ଲାସ୍ ମଦ ପିଇଲେ ସେମାନଙ୍କୁ ମଜା ଆସିବନି, ତାକୁ ପେକ୍ ବଢ଼ାଇବା ପାଇଁ ପଡ଼ିବ। ଏମିତି ହେବାର କାରଣ ହେଉଛି, ପ୍ରଥମ ଥର ଗୋଟେ ଗ୍ଲାସ୍ ମଦ ପିଇ ସାରିବା ପରେ ଯେତିକି ଡୋପାମିନ୍ ରିଲିଜ୍ ହେଲା, ସେକେଣ୍ଡ ଟାଇମ୍ ଦୁଇ ପ୍ୟାକ୍ ପିଇ ସାରିଲା ପରେ ଯାଇକି ତାଙ୍କୁ ସେତିକି ମିଳିବ, ଡୋପାମିନ୍ ରିଲିଜ୍ ହେବ। ଠିକ୍ ସେହିପରି ପ୍ରଥମ ଦିନ ଯଦି ମୋବାଇଲରେ 2 ଘଣ୍ଟା ଗେମ୍ ଖେଳି ସାରିଲା ପରେ ଯଦି ଖୁସି ଲାଗିଲା, ସେକେଣ୍ଡ ଟାଇମ୍ 2 ଘଣ୍ଟାରୁ ଅଧିକ ଖେଳିଲେ ଯାଇକି ମନ ଖୁସି ମିଳିବ, ତାର ଅର୍ଥ ହେଉଛି ଡୋପାମିନ୍ ସେତିକି ରିଲିଜ୍ ହେବ। ବାରମ୍ବାର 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 ଯେତେ ବଢ଼େଇବ, ତାପରେ ଯାଇକି ଡୋପାମିନ୍ର ମାତ୍ରା ବଢ଼ିବ। ବୁଝିପାରୁଥିବେ? ସେଥିପାଇଁ ଯଦି ତୁମେ ଡୋପାମିନ୍ କିଛି ଭଲ କାମ କରିକି ପାଉଛ, ପାଠ ପଢ଼ିକି ପାଉଛ କିମ୍ବା ଯାହା ବି ତୁମ କ୍ୟାରିୟରକୁ ତୁମକୁ ଆଗକୁ ନେଉଛି ସେମିତି କରିକି ପାଉଛ, ତାହେଲେ ସେଇଟା କନଷ୍ଟ୍ରକ୍ଟିଭ୍ ୱେରେ ଲାଗୁଛି। କିନ୍ତୁ ତୁମେ ଯଦି ଡୋପାମିନ୍ ପାଉଛ କିଛି ଖରାପ କାମ କରିକି, ଯେଉଁଟାକି ତୁମର ବଡ଼ିକୁ ବି ୱିକ୍ କରୁଛି ଏବଂ ମାଇଣ୍ଡକୁ ବି ୱିକ୍ କରୁଛି, ଡଲ୍ କରୁଛି, ତାହେଲେ ତୁମେ ଭୁଲ କରୁଛ। ସେଥିପାଇଁ ସବୁବେଳେ ମନେ ରଖ। ତାହେଲେ ଏହାର ସଲ୍ୟୁସନ୍ କ'ଣ? ତାର ସଲ୍ୟୁସନ୍ ହେଉଛି ଜାଣିଯିବା, ଏହି ଫ୍ୟାକ୍ଟକୁ ଜାଣିଯିବା ଯେ ସବୁ ଜିନିଷ ହେଉଛି ମାଇଣ୍ଡର ଡୋପାମିନ୍କୁ ନେଇକି। ଏବଂ ତାପରେ ତୁମେ ଜାଣିସାରିଲା ପରେ ନିଜ ମାଇଣ୍ଡକୁ ହିଁ ହ୍ୟାକ୍ କରିପାରିବ ଯେ ମୁଁ ପ୍ରଥମେ ସେଇ କାମକୁ କରିବି ଯେଉଁ କାମ କି ମୋର ବର୍ତ୍ତମାନ ପ୍ରାୟୋରିଟି, ଏବଂ ତାପରେ ଯାଇକି ମୁଁ ସେଇ କାମକୁ କରିବି ଯେଉଁଟାକି ମୋର ଲେସ୍ ପ୍ରାୟୋରିଟି। କାରଣ ଯଦି ଦିନ ଆରମ୍ଭରୁ ହିଁ ତୁମେ ସେଇ କାମକୁ କରିବ ଯେଉଁ କାମରେ ତୁମକୁ ଅଧିକ ଡୋପାମିନ୍ ମିଳିବ, ତାପରେ ଦିନ ଶେଷ ବେଳକୁ ତୁମକୁ କେତେବେଳେ ବି ସେଇ କାମ କରିବା ପାଇଁ ତୁମ ମାଇଣ୍ଡକୁ ଇଚ୍ଛା ହେବ ନାହିଁ ଯେଉଁ କାମ କଲେ ତାକୁ କମ୍ ଡୋପାମିନ୍ ମିଳିବ। ସେଥିପାଇଁ ସବୁ ଜିନିଷ ହେଉଛି ଏଇ ବ୍ରେନ୍ର ଡୋପାମିନ୍କୁ, ବ୍ରେନ୍କୁ ବୁଝନ୍ତୁ, କାରଣ ବ୍ରେନ୍କୁ ବୁଝିଲେ ହିଁ ଆମେ ଆଗକୁ ଯାଇପାରିବା। ଏବଂ ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ କିଛି ବି ଲାଭଦାୟକ ହେଇଛି, ତାହେଲେ ଆକୁ ନିଜ ଲାଇଫ୍ରେ ଆପ୍ଲାଏ କରନ୍ତୁ, କେବଳ ଦେଖନ୍ତୁ ନାହିଁ। କାରଣ ଦେଖିଲେ କିଛି ହୁଏନି, ତାକୁ ଆପ୍ଲାଏ କରିବା ପାଇଁ ପଡ଼େ। ଧନ୍ୟବାଦ।